ମୁଁ ପ୍ରଥମେ ଆମ ଦୋକାନ ସେଠି ଅଛି ଫ୍ରଣ୍ଟରେ ହେଲା। ଫାଷ୍ଟ ଲାଇଟ୍ ଜଳୁଥିଲା, ଏ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳୁଥିଲା। ଲାଇଟ୍ ଅଫ୍ ହେଲା। ସେ ଗଳି ପାଖରେ ଗୋଟେ ଫିଲ୍ଡ ଅଛି, ସେ ଫିଲ୍ଡରେ ସବୁ ଫିଲ୍ଡରେ 80-90 ଜଣ ଖଣ୍ଡେ ପିଲା ହେବେ ହେଲା। ସମସ୍ତଙ୍କ ହାତରେ ଖଣ୍ଡା ଖଣ୍ଡା, ରଡ ଏସବୁ ଥିଲା ହେଲା। ଆଉ ଭୁଜାଲି ହେଲା, ମାଉଜର ସବୁ ଥିଲା। ସେ ପିଲା ସବୁ ଏବେ ତ ମାସ୍କ ହେଇଯାଇଛି, ମାସ୍କ ପିନ୍ଧିକି ଥିଲେ। ଅନ୍ଧାର ଭିତରେ ଲୋକ ଭିଡ଼ ହେଲେ ହେଲା, ଲୋକ ପ୍ରବଳ ଭିଡ଼ ହେଲେ, ଏ ଯୋଉ ପିଲା ଗୁଡ଼ା ସବୁ ଭିଡ଼ ହେଲେ 70 ଜଣେ। ଯେତେ ଭିଡ଼ ହେବା ଆଗରୁ ମୁଁ କହିଲି କଣ ଗୋଟେ ଘଟଣା ହବ, ଏମାନଙ୍କ ହାତରେ ଇଏ ଅଛି ମାନେ ମୁଁ ପୋଲିସ ଫୋନ କରିଛି। ଘଟଣାଟା କେତେବେଳେ ହେଇଛି?
କୋଉ ଥାନା, କୋଉ ଥାନାକୁ ଫୋନ କରିଥିଲ?
100।
ହଁ ହଁ ହଁ
ହେଲା, PCR।
କଣ ହେଲା?
ସରି, ଟାଇମ୍ 7ଟା ବେଳକୁ ଫୋନ କଲି।
ଠିକ ଅଛି, ଠିକ ଅଛି। କଣ ହେଲା? ପୋଲିସ କଣ କହିଲା?
ପୋଲିସଟାକୁ 7ଟା ବେଳକୁ ଫୋନ କଲି। ପୋଲିସ ଆଇଲା କେତେବେଳେ ଅଛି, ଟାଇମ୍ ଅଛି ହେଲା। ପୋଲିସ ଆଇଲା ମିନିମମ୍ 15 ମିନିଟ୍ ପରେ ପୋଲିସ ଆସିଲା। ସେ ଅଧଘଣ୍ଟା ପରେ ଆଇଲା, ଅଛି ଟାଇମ୍ ଅଛି ହେଲା। ଅଧଘଣ୍ଟା ପରେ ପୋଲିସ ଆଇଲା।
କୋଉ ଥାନା ପୋଲିସ
କିନ୍ତୁ ପୋଲିସ ନ ଆସିବା ଆଗରୁ ଘଟଣାଟା କହୁଛି। ପଶିଲେ ପୁରା, ଆଉ ସେପଟେ ପୁରା ପଶିଲେ।
କେତେ, 90 ଜଣ?
90 ଉପରେ ପ୍ଲସ୍, ମୁଁ ଆଉ କଣ ଗଣିବି ପୁରା ମାନେ ଫୋର୍ସ କହିବାକୁ ଗଲେ ହେଲା।
କଣ ପାଇଁ?
କାଲି କଣ ଆମ ସାହିର କିଛି ପିଲା, ଆମ ସାହିର କିଛି ପରିବାର ସେପଟେ ଆମର ସେପଟେ ମୁଣ୍ଡା ସାହି ହେଲା, ତାଙ୍କ ଭିତରେ କଣ ହେଇଥିଲା ହେଲା, ମିନିମମ୍ 4-5 ଜଣ ଭିତରେ କଣ ଗୋଟେ ଗଣ୍ଡଗୋଳ ହେଇଥିଲା।
ସାହି ନା କଣ?
ଆମ ସାଇନା ମୁଣ୍ଡା ସାହି ହେଲା। 4-5 ଜଣ ସହିତ 4-5 ଜଣ ଝଗଡା ହେଇଥିଲେ ହେଲା। 4-5 ଜଣ ସହିତ ଝଗଡା ହେଇଥିଲେ। ସେମାନେ କାଲି ଆସିଥିଲେ ହେଲା। ଏଇଟା କେନାଲ ବନ୍ଧ ମୁଣ୍ଡା ବସ୍ତି। ସେମାନେ ଆସିଥିଲେ, 4-5 ଜଣ କାଲି ଝଗଡା ହେଇଥିଲେ ହେଲା। ଆମେ ଏ ବିଷୟରେ କିଛି ଜାଣିନୁ, ଆମେ ତ ସେ ଆଗରେ ଅଛୁ। ତାପରେ ମୋ ବାପା ଆସିଥିଲେ ଗହମ ପିସିବା ପାଇଁ। ଏଠି ଗୋଟେ ଗହମ ପିସା ହଉଛି ହେଲା। ପୁରା ପଶିଲେ ସେପଟୁ ଆଉ।
ଆଜି?
ଆଜି ଯିଏ ରୋଡ ସାଇଡରେ ମିଳିଲେ ଏଇଠୁ ଏଇଠୁ ଷ୍ଟାର୍ଟ ହେଲା, ଏଇ ଷ୍ଟ୍ରିଟ୍ ଲାଇଟରୁ ଷ୍ଟାର୍ଟ ହେଲା।
ହାଣି ଚାଲିଲେ।
ପୁରା ଏପଟୁ ଅଟୋ ଫଟୋ ହାଣି ଯିଏ ଥିଲେ ଯାହାକୁ ପାଇଲେ ହାଣିଗଲେ। ଲୋକ ସବୁ କିଏ ଛୋଟ ପିଲା ବଇଥିଲେ।
ଏ ଯୋଉ ହାଣିବା ପଛରେ କାରଣ କଣ?
ଆମର ସାହି ପିଲା ଅଛନ୍ତି। କେବଳ ସାମାନ୍ୟ ଝଗଡା କଣ ତାଙ୍କ ଭିତରେ ଏମିତି ହୁଏ ସାହିର ଝଗଡା।
ସାହିର କିଏ କିଏ ସବୁ ଅଛନ୍ତି?
ହେଲା, ସାହିର ଆମର ଏ କହିଲୁ ଆମର ବାବୁଲା କାବୁଲା ପୁଅ ଆଉ ଚାଲୁ ଚାଲୁ କାଳୁ, ତାଙ୍କର ସହିତ କାଲି ହେଇଥିଲା ଘଟଣା। ଆଜି ତାଙ୍କୁ ମୁଁ ଆଜି ଦେଖିନି।